ପ୍ଲସ୍ ଖବର ହିଁ।
ଘରଡିହ ଜମିରୁ ସିମେଣ୍ଟ ଖୁଣ୍ଟ ଭାଙ୍ଗି ଜୀବନରୁ ମାରିଦେବାକୁ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ପ୍ରଶାସନିକ ଅବହେଳାରୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ ତିଖିରି ପଞ୍ଚାୟତ ଧନିଆପଡ଼ା ରାଜସ୍ୱ ଗ୍ରାମର ସବୁଜ ପତ୍ରିକାଧାରୀ ପରିବାର ସରକାରଙ୍କ ତରଫରୁ ମିଳିଥିବା 10 ଡେସିମିଲ ଘରଡିହ ଜମି ଦଖଲ ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାଜସ୍ୱ ବିଭାଗ ଦ୍ୱାରା ପ୍ରଦତ୍ତ ଜମିର ରେକର୍ଡ ସବୁଜ ପତ୍ରିକାଧାରୀ ଭରତ ବେହେରା ଓ ପତ୍ନୀ ଶାନ୍ତିଲତା ବେହେରାଙ୍କ ନାମେ ଘରବାରି କିସମ ହୋଇ ପ୍ରଚାର ହୋଇଛି। ସମ୍ପୃକ୍ତ ଜମି ଉପରେ ଘରଦ୍ୱାର କରିବା ତ ଦୂରର କଥା, ଗତବର୍ଷ କଞ୍ଚା ବାଡ଼ ପୋତିବା ପରେ ଶ୍ୟାମସୁନ୍ଦର ବେହେରା ଓ ତାଙ୍କ ଝିଅ ଅବରୋଧ କରି ଗଣ୍ଡଗୋଳ କରିବା ସହିତ ବାଡ଼ ଉପାଡ଼ି ଦେଇଥିଲେ। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ମୁତାବକ ମାମଲା ରୁଜୁ ହୋଇଥିଲା। ମାତ୍ର ଚଳିତ ବର୍ଷ ସୀମା ନିର୍ଦ୍ଧାରଣ ବାଡ଼ ଭାବେ ସିମେଣ୍ଟ ଖୁଣ୍ଟ ପୋତିବା ପରେ ସମାନ ସମସ୍ୟା ଦେଖାଦେଇଛି। ସେପ୍ଟେମ୍ବର 1 ତାରିଖ ରାତ୍ରିରେ ଶ୍ୟାମସୁନ୍ଦର ବେହେରା, ସହଯୋଗୀ ମହେଶ୍ୱର ପଲାଇ ଓ ପ୍ରେମାନନ୍ଦ ବେହେରା ଆଦି ଶାବଳ ହାତୁଡ଼ି ଯୋଗେ ସିମେଣ୍ଟ ଖୁଣ୍ଟି ଭାଙ୍ଗି ଚୂନା କରିଦେଇଛନ୍ତି। ଅଭିଯୋଗକାରୀ ତଥା ଜମି ମାଲିକ ଘଟଣାସ୍ଥଳକୁ ଯିବାରୁ ଶ୍ୟାମସୁନ୍ଦର ଓ ତାଙ୍କ ସହଯୋଗୀମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଆକ୍ରମଣ କରିଥିବା ନେଇ ଭରତ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବାରୁ ପୋଲିସ ପ୍ରଶାସନ ଅଭିଯୋଗକାରୀଙ୍କୁ ଦଖଲ ସହିତ ଘର ଡିହ ଜମିରେ ବାସଗୃହ କରି ବସବାସ କରିବାରେ ସହାୟକ ହେବାକୁ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମତେ ଯୋଜନାବଦ୍ଧ ପରିବାରକୁ କି ପ୍ରକାର ସହାୟ ହେଉଛି। Bureau report, Odisha plus.
ମୋ ନାଁ ଭରତ ବେହେରା, ପିତା ମକର ବେହେରା, ସାକିମ ଧନିଆପଡ଼ା, ଗ୍ରାମ ପଞ୍ଚାୟତ ତିଖିରି, ବ୍ଲକ ମହାଗୋଡ଼ା, ଥାନା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା।
ଥାନା? କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା, ମୁଁ ଜଣେ ଅତି ଦରିଦ୍ର ଏବଂ ଗରିବ ବିମୁନା ଲୋକ। ମୋତେ ସବୁଜ ପତ୍ରିକାରେ ସରକାର 10 ଡିସିମିଲ ଜାଗା ଦେଇଥିଲେ। ସେ ଜାଗାକୁ ଆଜି 26 ବର୍ଷ ହେଲା ମୁଁ ପାଇଲିନି। ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶ୍ୟାମସୁନ୍ଦର ବେହେରା, ମୁଁ ସେ ଜାଗା ଉପରକୁ ଯେତେବେଳେ ଯାଏ, ମୋ ସହିତ ବିରୋଧ ଆଚରଣ କରି ସେ ଜାଗାରେ କୌଣସି କାମ କରାଇ ଦିଅନ୍ତି ନାହିଁ ଏବଂ ପ୍ରତିରୋଧ କରନ୍ତି। କିଛି ଲୋକଙ୍କୁ ଧରି ମୋ ସହିତ ଦ୍ୱନ୍ଦ୍ୱ କରନ୍ତି। ଏମିତି ସବୁ ପ୍ରତିବର୍ଷ ମୁଁ ସେଠି କିଛି କରିବାକୁ ଗଲାବେଳେ ମୋ ସହିତ ସମ୍ପୂର୍ଣ୍ଣ ସେ ଦ୍ୱନ୍ଦ୍ୱ କରନ୍ତି। ଏମିତି ହେଇ ହେଇ ଆଜିକି 25-26 ବର୍ଷ ଅତିବାହିତ ହେଇଗଲାଣି ଏବଂ ବିଗତ 2021ରେ ମୁଁ ସେଠି ସମ୍ପୂର୍ଣ୍ଣ ଲୋକବାକ ନେଇ ବାର ଫାର ବୁଝିଲି। ବୁଝିବା ପରେ ସେ ମୋ ସହିତ କିଛି ଲୋକ ଆଣି ଦ୍ୱନ୍ଦ୍ୱ କଲେ ଏବଂ ମୁଁ ଘରକୁ ଆସିଲା ପରେ ସେ ବାରକୁ ସମ୍ପୂର୍ଣ୍ଣ ଉପାଡ଼ି ଫୋପାଡ଼ି ଦେଲେ। ବାର ଉପାଡ଼ି ଫୋପାଡ଼ିଲା ପରେ ମୁଁ ଥାନାରେ ଅଭିଯୋଗ କଲି, ମାର୍ଶାଘାଇ ଥାନାରେ। ଥାନାବାଲା ଯାଇ ସେଠି ଦେଖିଲେ। ଦେଖିଲା ପରେ ବାର ଉପରା ହେଇଛି ସମ୍ପୂର୍ଣ୍ଣ ଜାଣି ସାରିଲା ପରେ ସେମାନଙ୍କୁ କେସ୍ରେ ଦେଲେ ଏବଂ ସେମାନେ କେସ୍ରେ ପଡ଼ିଗଲେ। ତାପରେ ତାଙ୍କ ଉପରେ ଆଉ କିଛି ଆକ୍ସନ୍ ହେଲେନି, ଖାଲି କେସ୍ରେ ଦେଲେ। ଦେଲା ପରେ ତାଙ୍କ ବାଟରେ ସେ ରହିଲେ, ମୋ ବାଟରେ ମୁଁ ରହିଲି। ଏ ବର୍ଷ ମୁଁ ତା ଦେହରେ ମାଟି ଫାଟି ପକାଇ ଢିଅ ଫିଅ ସମ୍ପୂର୍ଣ୍ଣ ମାଡ଼ି ମୁଁ ତାପରେ ଘର କରିବା ପାଇଁ ଯେତେବେଳେ ବ୍ୟବସ୍ଥା କଲି, ବ୍ୟବସ୍ଥା କରିସାରିଲା ପରେ ମୁଁ କିଛି ସିମେଣ୍ଟ ଖୁଣ୍ଟ ତିଆରି କରି ସେଠି ପକାଇ ତାକୁ କାବୁ କରିବା ପାଇଁ ଚେଷ୍ଟା କଲି ଏବଂ 1 ତାରିଖ ଦିନ, ସେପ୍ଟେମ୍ବର 1 ତାରିଖ ଦିନ ମୁଁ, ଯେଉଁଦିନ କି ଗଣେଶ ପୂଜା, ସେଦିନ ଯାଇ ସେ ସିମେଣ୍ଟ ଖୁଣ୍ଟକୁ ସେଠି ପକାଇ ତାପରେ ତାକୁ ଢଳେଇ ଫଳେଇ କରି ସମ୍ପୂର୍ଣ୍ଣ କାବୁ କରିବା ବ୍ୟବସ୍ଥା କଲି। ଖୁଣ୍ଟଟି ମୁଁ ଦିନରେ ପକାଇଲି ଏବଂ ରାତିରେ ମଧ୍ୟ ସେଠି ଜଗି ରହିଲି। ମୁଁ ଦେଖିଲି ଯେ ସେଠି ମହେଶ୍ୱର ପଲାଇ ବାରମ୍ବାର ସେ ଜାଗାକୁ ଯାଇ ଲକ୍ଷ୍ୟ କଲେ, ବାରମ୍ବାର ମୋତେ ଲକ୍ଷ୍ୟ କଲେ ଯେ ମୁଁ ସେଠି ବସିଛି। ସେ ଦେଖିଲେ, ଆସିଲେ। ତାପରେ ସେଦିନ ପ୍ରଥମ ଦିନ ଯେଉଁଦିନ ଖୁଣ୍ଟ ପକେଇଲି, ସେଦିନ ବିଶେଷ କିଛି କ୍ଷତି କଲେନି, ଦୁଇଟି ଖୁଣ୍ଟକୁ ଭାଙ୍ଗିଦେଲେ। ତା ପରଦିନ 2 ତାରିଖ ଦିନ ମୁଁ ସମ୍ପୂର୍ଣ୍ଣ ବସିଛି, ସେମାନେ ଦେଖିଲେ। ଦେଖିଲା ପରେ ବାରମ୍ବାର ସେଠିକି ଗଲେ ଏବଂ ରାତି 1ଟା ବେଳେ ମୁଁ ଦେଖିଲି କିଛି ଲୋକ ଆସି ଯେ ସିଆଡ଼ୁ ମାନେ ବିଭିନ୍ନ ଖରାପ ଭାଷା କହି ଆକ୍ରମଣାତ୍ମକ ବ୍ୟବସ୍ଥା କରି ଦୌଡ଼ିକି ଆସିଲେ ଆଉ ବିଭିନ୍ନ ଅସଭ୍ୟ ଭାଷା ଏବଂ ଅଶ୍ଳୀଳ ଭାଷା ଗାଳି ଗୁଲଜ ଦେଇ ଆସୁଛନ୍ତି। ମୁଁ ତାକୁ ଦେଖି ନିଜେ ଭୟଭୀତ ହେଇ ଲୁଚିଗଲି ଏବଂ ସେ ଆଗେ ମୋତେ ଖୋଜିଲେ, ସେ ମାରିବାକୁ ମାରିଦେବା ଏବଂ ତାପରେ ଅନ୍ୟ କଥା। ତାପରେ ମୁଁ ଲୁଚିଗଲା ପରେ ସେମାନେ ହୋ ହା ହେଲେ। ମୁଁ ସେଇ ସମୟରେ ଆତ୍ମଗୋପନ କରି ସେ କିଛି ଫସଲ ବିଲ ଧାନ କିଆରି ଭିତରେ ପଶି ମୁଁ ଘରକୁ ପଳେଇ ଆସିଲି ଏବଂ ମୋ ଆସିବା ପରେ ସେମାନେ ସେ ଖୁଣ୍ଟି ଗୁଡ଼ା ସବୁ ବାଡ଼େଇ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିଲା ପରେ ଛିନଭିନ କରି ପଳେଇ ଆସିଲେ। ସେ କାର୍ଯ୍ୟରେ ଶ୍ୟାମସୁନ୍ଦର ବେହେରା, ମହେଶ୍ୱର ପଲାଇ ପ୍ରଥମ, ଦ୍ୱିତୀୟ ଶ୍ୟାମସୁନ୍ଦର ବେହେରା, ତୃତୀୟ ପ୍ରେମାନନ୍ଦ ବେହେରା, ଏମାନେ ସମ୍ପୃକ୍ତ ଏବଂ ଇଏ ମୁଖ୍ୟାଂଶରେ ରହି କିଛି ଲୋକଙ୍କୁ ଧରି ସେ ଜାଗାକୁ ଭାଙ୍ଗି ଭାଙ୍ଗି ପକେଇଲେ। ଏବଂ ମହେଶ୍ୱର ପଲାଇ ଜଣେ ଅସାମାଜିକ ଲୋକ, ସରକାର ଦେଇଥିବା ଆମ ଗାଁ ଆମ ବିକାଶ ଘରଟି ଭାଗବତ ଟୁଙ୍ଗିକି ତାକୁ ତା ପୋଲ ବାଡ଼େଇ ଏବେ ତା ଭିତରେ ସଟର ରଖି ସେ ନିଜେ ତାକୁ କାବୁ କରି ରଖିଛି ସେ ଘରଟି ସମ୍ପୂର୍ଣ୍ଣ।
କହିବେ, ଆପଣଙ୍କର କେତେ ଟଙ୍କା ଜିନିଷ ନଷ୍ଟ କରିଦେଲେ?
ହଁ, ସେଟା କାବୁ କରି ରଖିଛି ଏବଂ ମୋର ଏଇ ଯେଉଁ କ୍ଷତି ହେଲା, ଏହାର ଦାମ ଲକ୍ଷେ ଟଙ୍କା ହେବ।
ଆପଣ ଏ ନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି?
ଏ ନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛି, ମହେଶ୍ୱର ପଲାଇ, ଶ୍ୟାମସୁନ୍ଦର ବେହେରା, ପ୍ରେମାନନ୍ଦ ବେହେରା ନାଁରେ।
ଆପଣ ତ ପୂର୍ବରୁ ଅଭିଯୋଗ କରିଥିଲେ, ପୋଲିସ କେବଳ କେସ୍ ପଞ୍ଜୀକରଣ କରି ଚୁପ୍ ରହିଲା। ଏ ଚଳିତ ଥର କ'ଣ ଆଶା ରଖିଛନ୍ତି?
ଆଜ୍ଞା, ପୋଲିସ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି। ଯାହାକି ମୁଁ 1 ତାରିଖ ଦିନ ଏସବୁ ଘଟଣା ହେଲା ପରେ 2 ତାରିଖ ଦିନ ପୋଲିସଙ୍କୁ ରିପୋର୍ଟ ଦେଲି, ଏତଲା କଲି। ଏପର୍ଯ୍ୟନ୍ତ 4 ତାରିଖ ହେଲାଣି, ପୋଲିସ କିଛି ନିଷ୍କ୍ରିୟ, ପୋଲିସ କିଛି କରୁନି ଏବଂ ପୋଲିସ ଅସାମାଜିକ ଲୋକଙ୍କୁ ସାହାଯ୍ୟ କରୁଛି।